ନମ୍ର ହୋଇଥାନ୍ତି ସତତ ମହତ। ଆରେ ସକଳ ମତ। ଆରେ ଲୋକେ ଶୁଣି ହସିବେ ଭାଇ, ରେ ଲୋକେ ଶୁଣି ହସିବେ ଭାଇ, ଯାହା ଦେଖିଲା
ଏ ନୟନ ଦୁଇ, ଲୋକେ ଶୁଣି ହସିବେ ଭାଇ, ଯାହା ଦେଖିଲା ଏ ନୟନ ଦୁଇ, ଲୋକେ ଶୁଣି ହସିବେ ଭାଇ, ଯାହା ଦେଖିଲା ଏ ନୟନ ଦୁଇ, ଲୋକେ ଶୁଣି ହସିବେ ଭାଇ, ଯାହା ଦେଖିଲା ଏ ନୟନ ଦୁଇ, ଲୋକେ ଶୁଣି ହସିବେ ଭାଇ।
ଆଜ୍ଞା, ଆମର ମେହେର କବି ରଙ୍ଗାଜୀବ ଗଙ୍ଗାଧର ମେହେର ଲେଖିଲେ, ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଧବଳ, କାହୁଁ ହେବ ଆମେ ପ୍ରତିଯୋଗୀ ସମ। ଏତ୍କି ତ ଆଜ୍ଞା ଆସ ଯ ହବ ମାନ୍ୟ ନେଇକି କୁହାହଉଥିଲା। ଇହାଦେ ବିଚରା ଉଠିଲା ହରେ ହବ। ଏଟା କୀର୍ତ୍ତନ ବାବୁ ଖାଲି ତ ଘିଚି ନେଲା।
କହିଲା ଯେ ସେ ବୋବରା ନାଇଁ କହିଲା କା?
ହଁ।
ବ୍ରାହ୍ମଣ ଯଦି ପାଗଳ ହେଇଯିବା କି ବୋଝା ଆସିକିନି ଇ ଗାଁ ମାନଙ୍କ ଉପରେ କେନ୍ଦ୍ରେ କେନ୍ଦ୍ରେ ଫିରସି ବେଲେ ଇ ବୋଝା ହେଇଯାଇଛି ବେଲେ ଏଇଟା ପିଟି ବସଲାନ। ଆରେ ବୋଝା ଯଦି ହେଇଗଲେ ତ ପିଟିବାର କଥା, ତୁ ବାଉରି ସପି ବସୁଛୁ।
ହ୍ୟାଲୋ।
ଭଲେଣ୍ଟିୟର ଭାଇମାନେ ରାସ୍ତା ଟିକେ କ୍ଲିୟର କରୁନ୍, ରାସ୍ତା ଜାମ ହଉଛେ।
ଏ ଲୋକେ ଶୁଣି ହସିବେ ଭାଇ, ଯାହା ଦେଖିଲା
ଏ ନୟନ ଦୁଇ, ଲୋକେ ଶୁଣି ହସିବେ ଭାଇ, ଯାହା ଦେଖିଲା ଏ ନୟନ ଦୁଇ, ଲୋକେ ଶୁଣି ହସିବେ ଭାଇ, ଯାହା ଦେଖିଲା ଏ ନୟନ ଦୁଇ, ଲୋକେ ଶୁଣି ହସିବେ ଭାଇ।
ସପ୍ତ ଯଦୁବଂଶ ଉତ୍ତର ଦେଲୁ।
ଭାଇ।
ହଁ।
ମୋର ବାହାର ଦେବା ବୋଲୁଛେ।
ହଁ।
ଡାକ୍ତର ଇଞ୍ଜିନ ବୋଲଛେ ନା ପରେ ଆରେ ଟଲି ବୋଲଛେ, আর 10 ବସ୍ତା ଲୋড କରିକି ଖିଚବି ଖା ବୋଲୁଛେ। ଆରେ ଟଲି ତୁଇ ଖିଚବୁ? ଏ ଫକୁଆ ବାହା, ତୁଇ ଯେତେବେଳେ ଶ୍ଲୋକ ବି କାଣା ବୁଝଉଛୁ, ଆଜ୍ଞା ମାନେ ତ ପଚରା କାନ୍ଦି ପକଉଛୁ, ତୋ ମୁହଁକେ ଦେଖିଲେ କାନ୍ଦି ପକଉଛୁ। ତୁଇ ମତେ ପଚାରି ଦେଲୁ ଅଧିବାସ ଶ୍ଲୋକ, ମୁଇଁ ଯାହା ଜାଣିଥିଲି କହିଲି, ଆଜ୍ଞା ମାନେ ଶୁଣିଲେ, କିନ୍ତୁ ମୁଇଁ କହିଥିଲି ଏନ୍ ଆଲାପ କହିଥିଲା, ଆଲାପ ଦୂରେ ନା କହିଥିଲି, ଆଲାପ ପ୍ରଲମ୍ବ আর କାଣା ଅଛି କା?
ଅଛେ କେଁ?
50 ନେ କସ ବଜେଇଥିଲି, ତୁଇ ବଜେଇଥିଲୁ ଓଡ଼ିଶୀ ବୋଲ ବୋଲ ବଜେଇଥିଲୁ, ମୁଇଁ ବଜାଇଲି ଓଡ଼ିଶୀ ନୃତ୍ୟ ବାଦ୍ୟ, আর ତତେ ଛାଡ଼ିଥିଲି ଗୁରୁ ଆଠ
ଆଠ ତାଳିରୁ।
କୟାଲୁ।
ଫକୀର ଭଳିଆ କହିବେ ବାପା, ଏ ମୋର ଦୁନି ବାବା ନୁହେଁ।
ଯେ ଆଜ୍ଞା।
ଫକୀର ଚିର ଚକୁଡ଼ି ଅଛି ବଜଉଛୁ, ତୋର ଏସିଆ ଦିନୁ ହେଟା ବଜାଲୁ।
ହଁ।
ଏ ଲୋ ଏସିଆ ଦିନୁ।
ଯେ ଘୁଷୁରି ପଟ ଚିନ୍ତା କରିଛେ, ସେ କାଣା କରିଛେ?
କାଣା କରିଛେ?
ଗୁରସ ପିଇମି ବୋଲିଛେ। ତାର ଖାଦ୍ୟ ହଉଛେ
ମଳମୂତ୍ର।
ମଳମୂତ୍ର। କାଁ ବୋଲିଛେ?
କାଁ ବୋଲିଛେ?
ଆରେ ମଳମୂତ୍ର ଛାଡ଼ି
କ୍ଷୀର ପାନ କରେ, ମଳମୂତ୍ର ଛାଡ଼ି କ୍ଷୀର ପାନ କରେ, ମଳମୂତ୍ର ଛାଡ଼ି କ୍ଷୀର ପାନ କରେ।
କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା, ବରଜି ବରସେ ଦେଇ ମାନସ, ବଳଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ଓଦନ ରାମ ଶୁକରି କି ହୋଇ ଏ ବାବୁ, ଆରେ ଘୁଷୁରି କି କେବେ
ହୋଇବ ଗାଈ, ଲୋକେ ଶୁଣି ହସିବେ ଭାଇ, ଯାହା ଦେଖିଲା ଏ ନୟନ ଦୁଇ, ଲୋକେ ଶୁଣି ହସିବେ ଭାଇ, ଯାହା ଦେଖିଲା ଏ ନୟନ ଦୁଇ, ଲୋକେ ଶୁଣି ହସିବେ ଭାଇ।
আর ଦିନେ କାଣା କରିଛେ ଆଜ୍ଞା? କୁକୁର ପଟେ ଚଢି ଯାଇଛେ ପର୍ବତ ଉପରକେ। ସେ କାଣା କରୁଛେ?
କାଣା କରୁଛେ?
ସ୍କନ୍ଦ ଲୋମ କରିବ
ପର୍ବତେ ଗରଜେ ପ୍ରବଳ, କନ୍ଦଳମ କରିବ ହର, ପର୍ବତେ ଗରଜେ ପ୍ରବଳ, କନ୍ଦଳମ କରିବ ହର, ପର୍ବତେ ଗରଜେ ପ୍ରବଳ।
ଏ ବାବୁ, ନିଜର ଦେହର ଯେତେ ରୁମା ଅଛି ସବୁ ଠିଆ ଠିଆ କରି ନେଇଛି। ହଁ।
ଆଗ ଦୁଇଟାକେ ପେଲେ ନଉଛେ। ନୟନକୁ ଯେତେ
ତରାକି ଚାହିଁଲେ, ନୟନକୁ ଯେତେ ତରାକି ଚାହିଁଲେ, ନୟନକୁ ଯେତେ ତରାକି ଚାହିଁଲେ, ନୟନକୁ ଯେତେ ତରାକି ଚାହିଁଲେ।
ଯେତେ ଯାହା କଲେ ବି ଇ ରବିବାର ଦିନେ ତୁଇ ଶନି ମେଳା ବଢଉଛି ରେ ବାବୁ।
ଏ ଭକୁଆ ବାହାନ ସେ ହଁ ବୋଲୁଛେ।
ଓ ମୁରେ ମୁରେ ବାନ୍ଧଲେ ପନିଆ ଫେର ଧରିକି ରହିଛି ପଣ୍ଡାଲକୁ ଜାଣିନ।
ଆମର ପଞ୍ଚାନବେ ଏନ୍ତା ପିଲାଟେ ପରେ ନାଇଁ ନ। ଏନ୍ତା ଏନ୍ତା କରିନଉଛେ। ଆରେ ରୋଗଟା ଦେଖ ଦଣ୍ଡ କଲୁ ନାହିଁ। ସତ କଥା ତ ଏନ୍ତା ପିଲା କାଇଁ? ଆମର ପିଲା ସବ ଫିଟିଂ ଅଛ।
ଏ ବୀରେ, ଆରେ କୁକୁର କି କେବେ ଚିହ୍ନ
ହୁଏ, ଲୋକେ ଶୁଣି ହସିବେ ଭାଇ, ଯାହା ଦେଖିଲା ଏ ନୟନ ଦୁଇ। ଲୋକେ ଶୁଣି ହସିବେ ଭାଇ, ଯାହା ଦେଖିଲା ଏ ନୟନ ଦୁଇ। ଲୋକେ ଶୁଣି ହସିବେ ଭାଇ, ଯାହା ଦେଖିଲା ଏ ନୟନ ଦୁଇ। ଲୋକେ ଶୁଣି ହସିବେ ଭାଇ।
ଆମେ ପରେ ଖାଲି ସମ୍ବଲପୁରୀ ଗାଉଛୁ।
କାଣା ଗାଉଥିଲୁ ତୁଇ?
ତୁଇ ଇହାଦେ କାଣା ଗାଲୁ? ଖାଲି ଭଜନ ଗାଲୁ। ବିଷୟ କାଣା ଗାଲୁ ଆଜ୍ଞା ବୋଲେ ବରବ। ହେ ହୋଲିକା ଦହନଟା ଗୋ। ଆର ବାବୁରେ ଆମେ ଫଗୁ କାକିରି ମାଖୁଛୁ।
ଗାଉଥିଲୁ।
କାଣା ତୁଇ ଗାଲୁ?
ସ୍ୱାମୀଜି ଈଶ୍ୱର ତାର ଯେ ପୁତୁରା ବୋଲୁଛି।
ପୁତୁରା।
ହେଟା ହେନ ଅଛି ରେ। ପାଗଳ କାଣା ହଉଛି ରେ?
ହଉଛୁ ରେ, କାଣା ହଉଛୁ ରେ? ଏ ବୀରେ, କାଁ ବୋଲୁଛୁ? ତୋର ଗୁଣ ଗାଉଥିମି, ଢଲି ଢଲି ନାଚୁଥିମି।
ତୋର ଗୁଣ ଗାଉଥିବି, ଢଳି ଢଳି ନାଚୁଥିବି।
ସଜେଇକିରି ମାନେ ସଜେଇକିରି ମାନେ ସୁନ୍ଦର ଦିଶବୁ କି ଆର୍ ଏନ୍ତା ଯେନ୍ ହେଇଗଲା କେନ୍ତା କରୁଛୁ ନେଲେ।
ଏ ହେଟା ଗୋଟେ ମନେ ମରୁ।
ସକାଳୁ ବେଳ ବୁଢା ହରି ହରେ କୃଷ୍ଣ
ନାମ ଧରି, ସକାଳୁ ବେଲ ବୁଢ଼ା ହରି, ହରେ କୃଷ୍ଣ ନାମ ଧରି।
ଆରେ ଡାକ ଶୁନ କାନ
ଡେରି କରୁଛେ ଗୁହାରି, ଡାକ ଶୁଣ କାନ ଡେରି କରୁଛେ ଗୁହାରି।
ହେ ପ୍ରଭୁ, ହେ କୁଞ୍ଜ ବିହାରୀ, ହେ ମୁରଲୀଧାରୀ।
ହେ କୁଞ୍ଜ ବିହାରୀ, ହେ ମୁରଲୀଧାରୀ।
ଭକ୍ତ କହୁଛେ, ହେ ପ୍ରଭୁ, ମୋର ଜୀବନ ଥାଉ ତ ତୋର ନାଁ ଗାଉଥିବି। କାଁ ବୋଲୁଛେ?
କାଁ ବୋଲୁଛେ?
ତୋର ଗୁଣ ଗାଉଥିବି,
ଢଲି ଢଲି ନାଚୁଥିବି, ତୋର ଗୁଣ ଗାଉଥିବି, ଢଲି ଢଲି ନାଚୁଥିବି, ତୋର ଗୁଣ ଗାଉଥିବି, ଢଲି ଢଲି ନାଚୁଥିବି। ସକାଳୁ ବେଲ ବୁଢ଼ା ହରି, ହରେ କୃଷ୍ଣ ନାମ ଧରି, ସକାଳୁ ବେଲ ବୁଢ଼ା ହରି, ହରେ କୃଷ୍ଣ ନାମ ଧରି, ସକାଳୁ ବେଲ ବୁଢ଼ା ହରି, ହରେ କୃଷ୍ଣ ନାମ ଧରି। ଡାକ ଶୁଣ କାନ ଡେରି କରୁଛେ ଗୁହାରି, ଡାକ ଶୁଣ କାନ ଡେରି କରୁଛେ ଗୁହାରି, ଡାକ ଶୁଣ କାନ ଡେରି କରୁଛେ ଗୁହାରି।
କୁଞ୍ଜ ବିହାରୀ, ହେ ମୁରଲୀଧାରୀ। ଭକ୍ତ କାଁ ବୋଲୁଛେ?
ଛୁଟ ମଚକା କିରେ ଭବ ସିନ୍ଧୁ କରିଦେବୁ ପାରି, ଛୁଟ ମଚକା କିରେ ଭବ ସିନ୍ଧୁ କରିଦେବୁ ପାରି, ଛୁଟ ମଚକା କିରେ ଭବ ସିନ୍ଧୁ କରିଦେବୁ ପାରି।
ଅମୃତ କଥା ମତେ ପଚରେଇ ଦିଲୁ। ଯତ୍କିଞ୍ଚି ଉତ୍ତର ଦେଇଦେଲି। ଅମୃତ କେନ୍ କେନ୍ ଜାଗାରେ ଅଛେ? ଆରେ କବି ମାନେ ହେଟା ମଦ ପିଇକି ନା ଲେଖି। ଅମୃତ ଝରୁ, ଅମୃତ ଝରୁ, ସାତ ସମୁଦ୍ରରୁ, ସାତ ସମୁଦ୍ରରୁ। ଏଟା ମୁଇଁ ନା ଲେଖି, ପଦ୍ମଶ୍ରୀ ହଳଧର ନାଗ ଲେଖିଛନ୍। ହବ।
ଅବିଦ୍ୟା ଜୀବନମ ଶୂନ୍ୟ ଦିକ୍ ଶୂନ୍ୟମ ତେନ
Sure, sure, sure.
ସର୍ବ ଶୂନ୍ୟମ ଦରିଦ୍ରତା ବଢେ ଶ୍ଲୋକ କହିଲେ ଜନାବ।
ହଁ।
କହିଲେ କାହିଁ କରୁଛୁ?
ତତେ ପଚରେଇଛେ। ସପ୍ତ ଯଦୁବଂଶ କେନ୍ କେନ୍ଟା?
କେନ୍ଟା?
ଉତ୍ତର ଦେଲୁ?
ନାଇଁ।
ତୁଇ ତ ଏଇଟା ଛାଟ କରବା, ତୁଇ ତୋର ଉସ୍ତାଦ ନା।
ପହଲା ପାଣି ଗୋଟେ ଆଣ,
କାଁ ବୋଲୁଛେ? ମିଛ ମାୟା ସଂସାର
କେହି ନୁହେଁ କାହାର, ମିଛ ମାୟା ସଂସାର କେହି ନୁହେଁ କାହାର, ମିଛ ମାୟା ସଂସାର କେହି ନୁହେଁ କାହାର। ତୋର ନାଁ ଗାଉଛେ ମୁଇଁ ମୂଢ଼ ପାମର, ତୋର ଗୁଣ ଗାଉଛେ ମୁଇଁ ମୂଢ଼ ପାମର, ତୋର ଗୁଣ ଗାଉଛେ ମୁଇଁ ମୂଢ଼ ପାମର। ଭାବି ତ ନିଜର ନାଇଁ କରିଦେବୁ ମତେ ପର, ମୁଁ କାଲିଆରେ କଲା ଠାକୁର, ନାଇଁ କରିଦେବୁ ମତେ ପର, ମୁଁ କାଲିଆରେ କଲା ଠାକୁର। ଡାକ ଶୁଣ କାନ ଡେରି କରୁଛେ ଗୁହାରି, ଡାକ ଶୁଣ କାନ ଡେରି କରୁଛେ ଗୁହାରି, ଡାକ ଶୁଣ କାନ ଡେରି କରୁଛେ ଗୁହାରି।
କୁଞ୍ଜ ବିହାରୀ ହେ ମୁରଲୀଧାରୀ। ତୋର ଓଡ଼ିଶୀ ଚମ୍ପୁ ଛନ୍ଦ କାଁ କଲୁ ଗୋ? ଗୋଟେ ପିରିୟଡ଼ ଗାଇଦେଲୁ ଇହାଦେ।
ତୁମନେ ଭାବିଛୁ ତ ମଦ କରି ଭାବିଛୁ କି ନାଇଁ? ଏଇଟା କିଏ ଅଛି ଯେ? ନରେନ୍ଦ୍ର। ବୁଝିଲ କି ନାଇଁ? ନର ଯୋଗ ଇନ୍ଦ୍ର ପରେ ନରେନ୍ଦ୍ର। ଏନ୍ତା କାହା ବାହା କିନି ମୋର ଚାରିତ୍ରା କେନ୍ଦ୍ର ମୋଟା ହଉଛେ ନରେନ୍ଦ୍ର।
ନରେନ୍ଦ୍ର।
କାଁ ବୋଲୁଛେ?
କାଁ ବୋଲୁଛେ?
ହାରେ
ଚକା ଆଖିରେ ଭବ ସିନ୍ଧୁ କରିଦେବୁ ପାରି, ହାରେ ଚକା ଆଖିରେ ଭବ ସିନ୍ଧୁ କରିଦେବୁ ପାରି, ହାରେ ଚକା ଆଖିରେ ଭବ ସିନ୍ଧୁ କରିଦେବୁ ପାରି, ହାରେ ଚକା ଆଖିରେ ଭବ ସିନ୍ଧୁ କରିଦେବୁ ପାରି।
ଶୁଣୁଥା, ହୋଲିକା ବିଷୟ କେନ୍ ଅଗ୍ନିରେ ହୋଲିକା ପୋଡ଼ିଥିଲା କ୍ଲିୟର କର। ଶୁଣୁଥା, ତୋ ଧାମ ମାରୁଥିବ। ଏ ବୀରେ ପିଲାମାନେ ବୋଲ, ଶୁଣିବ ପଣ୍ଡିତ ଜନ ଦେଇ
ମନ, ଶୁଣିବ ପଣ୍ଡିତ ଜନ ଦେଇ ମନ, ଶୁଣିବ ପଣ୍ଡିତ ଜନ ଦେଇ ମନ।
ଏଇଟା ଗଲା। ଏ ବାବୁ, ଏଠି ଭେରାଇଟି ଭେରାଇଟି ବାଦ୍ୟ ବି ଆସୁଥିବାର କଥା।
କେତେ ପ୍ରକାର ଗାଇ ଜାନବ ଯେ?
ହଁ।
ଦେଖ, ଗୋଟେ ଯୋଡ଼େ ପ୍ରକାର ମୋଟା ଜହ ବୋଲେ ହେଇପାରେ।
ଓହୋ।
ବୁଝିଲ କି ନି?
ହଁ।
ତୁମେ ଯେତ୍କି ଦେଖେଇ ପାରବ।
ହଁ।
ଆଜ୍ଞା ମାନଙ୍କର ଲାଗି ଆମେ ଭଲ ଲୋକ ନି।
ଭଲ ଲୋକ।
ବୁଝିଲ କି ନି?
ଦର୍ଶକ ଭଗବାନ।
ଆଜ୍ଞା ମାନେ ଯଦି ଏନ୍ତା ଦେଖୁଥିଲେ ଖୁସି ହେଇକିରି, ହାତେ ବାଦ୍ୟ ମାନେ ବାହାରସି।
ଅଟୋମେଟିକ ବାହାରବା।
ଆସେ କ୍ଷୀର ତ ଭନି ଥିବେ ନା। ଏ ତୁରେ ହେ କେଉଛେ।
ହଁ।
ଘର ଲାଗୁଛି ଆର ପିଟି ନେବ ଭାବରେ ମୋର ମାକେ କହିନେବି ଏକା ବୋଲେ।
ହଁ।
ମୁଇଁ ହେଲେ ମୋର ବାପା କେ ନାଇଁ କହିନି।
ହଁ।
ଆହା, ଶୁଣିବ ପଣ୍ଡିତ ଜନ ଦେଇ ମନ।
ଶୁଣିବ ପଣ୍ଡିତ ଜନ ଦେଇ ମନ, ଶୁଣିବ ପଣ୍ଡିତ ଜନ ଦେଇ ମନ, ଶୁଣିବ ପଣ୍ଡିତ ଜନ ଦେଇ ମନ।
ହଁ।
ଆବାଜ ଟିକେ ଆପଣଙ୍କ ନିଏ ଆବାଜ ହେଲା ଗୁରୁ ହଉଛି, ଆପଣଙ୍କ ଆବାଜ ଟିକେ କେନ୍ତା ହଉଛି କହ।
ଗୋଟେ ଟୁଣ୍ଟି ଅଛି କି ନି? ଇଟା ଗୋଟେ ଟୁଣ ଅଛେ। ଆର୍ ଇ ଆଡୁ କରି ଗୋଟେ ଟୁଣ ଲଗେଇଛନ୍। ବୁଝିଲ କି ନି? ସେକେଣ୍ଡ ହ୍ୟାଣ୍ଡ କଟ୍ଟା ଅଛି। ସେ ବୁଝା ବାକି ସେ ବୁଝାଟା ନାଇଁ କି ମୋଟେ ନାଇଁ ନ। ଆମେ ଆ ଦେଖ ତ ଯାହା ପାରୁଛେ ଗଳୁଛ।
ହଁ।
ଏ ବିଲେ ପିଲାମାନେ ବୋଲ। ହଁ।
ଚାଙ୍ଗୁ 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 do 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 do।
ହଁ, ଏ ପିଲେ, ଆହା, ସତ୍ୟ ଯୁଗ କଥା ଏବେ ଶୁଣ ସୁଜନ।
ସତ୍ୟ ଯୁଗ କଥା ଏବେ ଶୁଣ ସୁଜନ, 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 ସତ୍ୟ ଯୁଗ କଥା ଏବେ ଶୁଣ ସୁଜନ।
ଏଇଠୁ ସିନେ ଟପା ଦେଲି।
ହଁ।
ଆ ଦେଖ ତ, ଏଟା ତ 6 ମାସ ହେଇଛେ। ଇଆଡ଼େ ଗୋଟେ ଟପାଟେ ଦେ।
ଯେ ଶୁଣ ତ, ସେ ଫେର କାମ ବୋଲେ ଜାଣିଛୁ କି ନି? ଏଇଟା ଏନ୍ତା କହି ନେଉଛି। ପୁଷ୍ପରାଜ କଭି ଝୁକେଗା नहीं तो नहीं।
ହଁ, ଝୁକେଗା।
କାମ ହେଲା?
ଛୁଚେଗା।
ଛୁଚେଗା नहीं।
ଛୁଚେଗା नहीं।
ବେଲେ ମାଛି ମାନେ କେନ୍ତା କରୁଥିବେ, ସେନେ କଥା ହଉଥିବେ ତମେ। ଏ ପାଗଲିଆ, ପାଗଲିଆ, ମାଛି ମାନେ ତୋର ସାଙ୍ଗ ଥିଲା।
ହେ ମୁଇଁ ବାହ୍ମଣ, ମୁଇଁ ହେବାର ଦିନ ବସେଇନି।
କିଏ ବାହ୍ମଣ ରେ?
କେ?
ଖାଇଲା ବ୍ରାହ୍ମଣ ତିନ୍ତିଲା ମୂଷା, ଭୁତିଆ ଗଉଡ଼ କାର୍ତ୍ତିକିଆ ଚଷା। ବ୍ରାହ୍ମଣ ଯଦି ଖାଇଲା ବେଲେ କି ବାହ୍ମଣ ଘରେ ଯଦି ହଲିଆ ଅଛୁ ବେଲେ, ଏ ତୁଇ ଆରାମ ସେ 12 ବଜେ କେ ଯାଇକରି ଛକା ବିଡ଼ି ସିଗାରେଟ କରୁଛୁ।
ହଁ।
ଖାଇଲା ବ୍ରାହ୍ମଣ ତିନ୍ତିଲା ମୂଷା। ମୂଷା ଯଦି ଭିଜି ଗଲା, ପାଣନ ଖୁଟାକେ ଫସେଇ ହେବା।
ଭୁତିଆ।
ତିନ୍ତିଲା ମୂଷା। ଭୁତିଆ ଗଉଡ଼। ଭୁଦ ମଶା ଯଦି ଗା କଲେଇ ନେଲା, ଇତାର ଦୁଃଖ ଯାହା ହଉଛେ ମୋର କକା। ହଁ, ଇଟା ସେଟା। କାର୍ତ୍ତିକିଆ ଚଷା।
ହଁ।
କାର୍ତ୍ତିକ ମାସେ ଯଦି ପହ୍ଲା ରୁଇଲୁ, କେବେ ଦାବୁରେ ଫକୀର ବୁଢ଼ା।
ହଁ।
ଏ ବୀରେ, ହଁ। ଏଇ ଯେ କାଣା ବାବୁରେ? କାଣା? ଆରେ ହିରଣ୍ୟକଶିପୁ ଜାଣ ସେ ଅସୁର ନାମ।
ହିରଣ୍ୟକଶିପୁ ଜାଣ ସେ ଅସୁର ନାମ। ହିରଣ୍ୟକଶିପୁ ଜାଣ ସେ ଅସୁର ନାମ। ହିରଣ୍ୟକଶିପୁ ଜାଣ ସେ ଅସୁର ନାମ।
ହିରଣ୍ୟକଶିପୁ ବାବୁରେ, ତାର ପତ୍ନୀ ନାଁ କାଣା ଥିଲା ବାବୁରେ? ଏ ପିଲେ, ଆର ଆସବା ତାଲ। ଇ ଆଜ୍ଞାକୁ କହୁଥିଲା ଯେ ତୁମର ପାଲିଆ ଧରୁଛନ୍, ଆର୍ ତମକୁ ଲୋକ ମାରି ଯାଉଛନ୍। ଏ ଭାଇ, ଇ ଆଜ୍ଞା କେନ୍ ଗାଁର କାଣା ଯେ?
ଏଟା ଆମର ମ୍ୟାନେଜର ହୋ।
ବେଶ।
ହେଲା।
ବୁଝିପାରିଲୁ?
ହେଲା, ଗୁଡ଼ ବହରେ ତେତଲି ପଣା ଲାଗି ଦେଖ, ଫକୀର କଣା। ଦେଖ, ଏଟା ଆମର ଗାଁ। ଆଜ୍ଞା ମାନେ ଆମକୁ ନିକେ ଆବେ ଆମକୁ ଉତ୍ସାହିତ କରବେ।
ହଁ।
ଇ ଆଜ୍ଞା ମାନକୁ କାହିଁ ଲାଗସୁ ତୁଇ?
କାହିଁ ଲାଗସୁ?
ହଉ, ବାଙ୍କିଡ଼ି ଟୁଡ଼ିଆ।
ଏ ବିରେ, ଆର୍ କେନ୍ତା ଅଛି?
କେନ୍ତା ଅଛି?
ମୁଡ଼େ।
ତାମିଲନାଡୁ।
ହଁ।
କିନ୍ଦ୍ରି ଆମକୁ ବାରିଆଡୁ।
ହଁ।
ମୁଡ଼େ ମାରି ବାଦ।
ହଁ। ଏ ବାବୁ, ଆରେ କୟାଧୁ ନାମରେ ରାଣୀ ତାଙ୍କର ଜାଣ।
କୟାଧୁ ନାମରେ ରାଣୀ ତାଙ୍କର ଜାଣ। କୟାଧୁ ନାମରେ ରାଣୀ ତାଙ୍କର ଜାଣ। କୟାଧୁ ନାମରେ ରାଣୀ ତାଙ୍କର ଜାଣ। କୟାଧୁ ନାମରେ ରାଣୀ ତାଙ୍କର ଜାଣ।
ଏ ବାବୁ, ରାଣୀର ନାମ ହେଲା କୟାଧୁ।
ବରଗଡ଼ ଡିଷ୍ଟ୍ରିକ୍ଟର ନାମ ନି ବୁଲ।
ଠିକ ଅଛି, ଚାହେ ବରଗଡ଼, ଚାହେ ଖଡ଼ଗଡ଼।
ହଁ, ଆର ହେଲା ତାଲ, ଆର ହେଲା ତାଲ। ଏ ବାବୁ, ହଁ।
ପୁରା ଗୋଟେ ଛୁଟେ ଛୁଟେ ବାଦ୍ୟଟେ ଦେମି।
ଛୁଟେ ଛୁଟେ। ହଁ।
ଏ ଯେନ୍ତା ଭଲ ଲୋକଟେ ଯେନ୍ତା ମୁହଁ ମୁଡ଼ି ଦଉଛି କି ନି?
ହଁ।
ଭଲ ଲୋକ ଧନ୍ଦା ଛୁଟେ ଆଇନି ଦେଖ।
ଏ ବାବୁ, ତାଙ୍କର ଗର୍ଭରେ ଗୋଟେ ଜନ୍ମ ହେଲା ସନ୍ତାନ। ଆଉ ତାଙ୍କ ଗର୍ଭେ ଜନ୍ମ ହେଲା ଏକ ସନ୍ତାନ।
ତାଙ୍କ ଗର୍ଭେ ଜନ୍ମ ହେଲା ଏକ ସନ୍ତାନ। ତାଙ୍କ ଗର୍ଭେ ଜନ୍ମ ହେଲା ଏକ ସନ୍ତାନ। ତାଙ୍କ ଗର୍ଭେ ଜନ୍ମ ହେଲା ଏକ ସନ୍ତାନ।
ଦେଖୁଛ ଆଜ୍ଞା ମାନେ ଯେନ୍ଟା କହୁଛନ୍ ସେ ବିଷୟ। ହଁ। କି ଗୁମରେ କହୁଛୁ ଖାଲି, ବୁଝିଲୁ କି ନି? ହଁ।
ବେକାର ହେତୁ କାହେ ଲାଗି ଯାଅ? ଗୋଚର ଜମିନ କେତେ ତମେ ଆବରି ହଉଛ। ଏତି ପ୍ଲଟ ଅଛି ଲାଗो।
ଏ ବାବୁ, ସେଇ ଠିକଣା ବାବୁରେ। ଆରେ ସେ ପୁତ୍ରର ନାମ ଜାଣ। ଏ ବୀରେ, ଆରେ ପ୍ରହ୍ଲାଦ ନାମ।
ଜୟ ରାମ, ଜୟ ରାମ, ରାଜୀବ ଲୋଚନ ହୋ, ଜୟ ରାମ, ଜୟ ରାମ।
ନାମ ହେଲା ପ୍ରହ୍ଲାଦ। ହଁ। ସେ କେନ୍ ଅଂଶରେ ଜାତ ବାବୁରେ? ଆରେ ବିଷ୍ଣୁଙ୍କ ଅଂଶରେ ଜାତ।
ବିଷ୍ଣୁଙ୍କ ଅଂଶରେ ଜାତ, ବିଷ୍ଣୁଙ୍କ ଅଂଶରେ ଜାତ, ବିଷ୍ଣୁଙ୍କ ଅଂଶରେ ଜାତ।
ଆରେ ଅଟେ ବିଷ୍ଣୁ ଭକ୍ତ।
ଜୟ ରାମ, ଜୟ ରାମ, ରାଜୀବ ଲୋଚନ ହୋ, ଜୟ ରାମ, ଜୟ ରାମ, ରାଜୀବ ଲୋଚନ ହୋ, ଜୟ ରାମ, ଜୟ ରାମ।
ଏ ବାବୁ, ବିଷ୍ଣୁଙ୍କ ଅଂଶରେ ଜାତ ପୁତ୍ର।
ହଁ।
ବୁଝିଲୁ କି ନି? ନାମ ହେଲା ପ୍ରହ୍ଲାଦ।
ହଁ।
ହେଇଛେ କାଣା?
କାଣା?
ଆରେ ଧୀରେ ଧୀରେ ବାଳକ ଯେ, ଆରେ ଧୀରେ ଧୀରେ ବାଳକ ଯେ ବଢ଼ିବାକୁ ଗଲା।
ଧୀରେ ଧୀରେ ବାଳକ ଯେ ବଢ଼ିବାକୁ ଗଲା, ଧୀରେ ଧୀରେ ବାଳକ ଯେ ବଢ଼ିବାକୁ ଗଲା, ଧୀରେ ଧୀରେ ବାଳକ ଯେ ବଢ଼ିବାକୁ ଗଲା, ଧୀରେ ଧୀରେ ବାଳକ ଯେ।
ଧୀରେ ବାଳକଟା ଛୋଟରୁ ବଡ ହେଇଛି, ଯେତେବେଳେ ବିଦ୍ୟା ଆରମ୍ଭ ସମୟ ଆସିছে, ଏ ବିଲେ ଆରେ ବିଦ୍ୟା ଆରମ୍ଭ ସମୟ, ଏ ବିଲେ ଆରେ ତାହାର ହୋଇଲା।
ଧୀରେ ଧୀରେ ବାଳକ ଯେ ବଢିବାକୁ ଗଲା, ଧୀରେ ଧୀରେ ବାଳକ ଯେ ବଢିବାକୁ ଗଲା, ଧୀରେ ଧୀରେ ବାଳକ ଯେ ବଢିବାକୁ ଗଲା, ଧୀରେ ଧୀରେ ବାଳକ ଯେ।
ଏ ବାବୁ, ତାପରେ ତାକେ ଯେହେତୁ ନିଜ ପିତାଙ୍କ ଇଷ୍ଟ ହେଲେ କିଏ? ଦେବଦେବ ମହାଦେବ। ଯେତେ ଭାବରେ ତାକେ ଶିବ ବୋଲେ ବେଳକେ ବାଳକ ଯେହେତୁ ବିଷ୍ଣୁ ଅଂଶରେ ଜାତ, ସେ ନାରାୟଣ ନାରାୟଣ ବୋଲି କହୁଛି। ତାପରେ ଆଖ୍ୟ ବିଷୟ ହେଇଛି କାଣା? ମତେ ପ୍ରଶ୍ନ ପଚାରିଥିଲା ହବ ତ୍ରିଭଙ୍ଗୀ ଖାଣି କେନ୍ କେନ୍ଟା?
କେନ୍ କେନ୍ଟା?
ତୁଇ ତ ପରା ସପ୍ତ ଯଦୁବଂଶ କେନ୍ତା ଜଣା ନାଇଁ, ପଚାରି ନଉଛୁ ନିଜଟା ନିଜେ ନା ଜାନି। ଅମୃତ କେନ ଅଛେ, କାହାକେ କହେସନ୍?
କହମି ବୋଲା ଆଜ୍ଞା ମାନଙ୍କୁ।
କହେମି ବୋଲା କାହିଁ କହେତା?
ନଦୀ ଗଲା ବେଲକି।
ଗାଡ଼ି ତ ଗଲା ବେଲକି କହିତେ ଯିବୁ।
ହଁ,
ତମର ପିଲାମାନେ ସୋର ପାଇବେ।
ଆସ।
ଲୁକନିଆ ବାଗି ବଜାବୁ। ଆରେ ବାହାର ହେଇଥିବା ଗୋଟେ ମିନିଟ ଥିବା। ତାର ପୁଲୁଲୁଲୁ ପୁଲକୁଥା ପୁଲକୁଥା ପୁଲକୁଥା।
ହଲକା ନି ହୋ, ହଲକା ନି ହୋ।
ତ ନଲକୁଆ ଦେମି ଚାରି ନେମି। ଚଟନି ମାନେ କେନ୍ତା ନୂଆ ନୂଆ ଆସି ଦେଖୁଥା। ଆସିଲେ। ଶ୍ରୀ ରାଧା କୃଷ୍ଣ ଗୋବିନ୍ଦେ ସଚ୍ଚିଦାନନ୍ଦ ମୁକୁନ୍ଦେ ଅରବିନ୍ଦେ ଅରବିନ୍ଦେ ଶ୍ରୀ ରାଧା କୃଷ୍ଣ ଭଗବତ ମୁକୁନ୍ଦ।
ଗୋବିନ୍ଦେ। ମୁକୁନ୍ଦେ। ଅରବିନ୍ଦେ। ଅରବିନ୍ଦେ। ଭଗବତ ମୁକୁନ୍ଦ।
ଭଗବତ ମୁକୁନ୍ଦ।
ଭଗବତ ମୁକୁନ୍ଦ।
ଭଗବତ ମୁକୁନ୍ଦ।
ଭଗବତ ମୁକୁନ୍ଦ।
और पूरा चटनी केन दमा।
ହଁ।
ବୁଝିଲ କି?
ହଁ।
ଆଚ୍ଛା। କାଣା ଟୁଣେ କହିମି ବୋ?
ନା, ଟୁଣେ କାଇଁ କହିବ?
ମୋର ହାତ କେନ ପଇଟି ନା କରି।
ଯାର ହାତ ହେଇଥିବା ଟୁଣେ କାଇଁ କହିବ?
ହଁ, କାମ।
क्या बात, क्या बात!
ପାରେ କହିବୁ। ବୋଲେ ମୋର ପ୍ରଶ୍ନ ହେ ତତେ।
ହଁ।
ତୁଇ ଯଦି ଭୁଲ ଜାଣି ନା ପାରିଲୁ ଆର ଯେତେବେଳେ ବଜାବୁ ଟୁଣେ ନା କହିବୁ।
ହଁ।
ଚଟନି କେନ୍ତା ଅଛେ?
କେନ୍ତା ଅଛି?
ଦେଖ ଇଏ ଟିକେ।
ହଁ।
ଏ ପିଲେ, www.com।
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 Shiva Baba welcome.
Shiva Baba welcome.
Shiva Baba welcome.
Shiva Baba welcome.
7700।
7700।
7700।
7700।
Mahadev ବାବା ଆମର ହିରୋ।
ମହାଦେବ ବାବା ଆମର ହିରୋ।
ମହାଦେବ ବାବା ତମର ହିରୋ।
ମହାଦେବ ବାବା ତମର ହିରୋ।
ମହାଦେବ ବାବା
ତମର ହିରୋ।
ହେତା କର ଆର ଗୋଟିଆ କରା ଶୁଣୁଥା ଓଇ ବୋଲେ ହାଡ଼େ କହ ଟୁଣେ, ତୁଇ ଟୁଣେ କହ କି ଜିମା ଥୋ ଦୁଇ ଭାଗ ଫିଲ୍ମା କେ।
ହଁ, ଚલો।
ଜାନା କହିছি ଗଦତିଆ ଗଣ୍ଡରା ଅଛି ମଣି ମେଡି ମା ଲଡ଼ି ଯାଉ ତୋର କାଣା ହେଇଯିବା ସୋନା କରନା ବୁଲି ଯିବା ଆମର ବା ପିଲେ କେନେ ହଁ। ମୁଟେ ନା କହେ ଟୁଣେ ନା ବାଜିଲେ ନା ବାଜୁ ନା।
ବାଜୁ।
ସଦା ସଦା।
00।
ଓ ସଦା ମାମୁ, ଇଆଡ଼କେ ଚାହା ନ।
ଏ ଚାହା ନ ରେ, ଚାହା ନ ରେ, ଚାହା ନ, ଚାହା ନ, ଚାହା ନ।
ବସନ୍, ବସନ୍, ବସନ୍।
ଚାହା ଦେ, ଛାଡ଼ ଛାଡ଼।
ଏ ପଇସା ଦେନି ଅଛି ଆଣୁଛ। ଓକେ। କାଁ ବୋଲବା?
7700। ମହାଦେବ ବାବା ଆମର ହିରୋ।
ଦେଖ।
7700, 7700, 7700। ମହାଦେବ ବାବା ଆମର ହିରୋ, ମହାଦେବ ବାବା ଆମର ହିରୋ, ମହାଦେବ ବାବା ଆମର ହିରୋ।
ଏ ବାବୁ, ଶୁଣ ତ। ମତେ ବଲା ତ୍ରିଭଙ୍ଗୀ ଠାଣି କେନ୍ କେନ୍ଟା? ଏ ବାବୁ, ପ୍ରଥମ ହେଲା ବାଙ୍କ ଚାହାଣୀ, ଦୁଇ ନମ୍ବର ହେଲା ତେରଛ ଚାହାଣୀ, ତିନି ନମ୍ବର ହେଲା ଅ ଚାହାଣୀ। ଇଏ ହେଲା ତିନିଟା ଚାହାଣୀ।
ହଁ ହଁ।
ପଚାରିଥିଲୁ ଇଏ କେନ୍ କେନ୍ ଅଗ୍ନି ବାବୁରେ ଜଳିଥିଲା, ଯେନ୍ ସମୟକେ ହୋଲିକା ଦହନ ହେଇଥିଲା?
ବେଶ।
ଧୂମାଗ୍ନି ବାବୁରେ। ଧୂମାଗ୍ନି, ଯାର ଅନ୍ୟ ନାମ ହଉଛି ତୀକ୍ଷ୍ଣାଗ୍ନି। ହେଲେ ତୁଇ କହୁଥିଲୁ ବ୍ରାହ୍ମଣ। ଭାଗବତ ଲେଖା ଅଛି, ଆରେ ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ
ଶିରଚ୍ଛେଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ଭାଗବତରେ ଲେଖା ହେଲା, ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଆର ପରେ ଲେଖା ହେଲା, ବ୍ରାହ୍ମଣେ କଲେ ଅପରାଧ, ଶୀଘ୍ର ପୂଜିବ ତାଙ୍କ ପାଦ। ଇଆଡ଼େ ବୋଲଛେ ଉପରେ ପ୍ରମାଦ ପଡ଼ିଲେ ଗୁରୁ ବ୍ରାହ୍ମଣକେ ମାର, ସିଆଡ଼େ ବୋଲଛେ ବ୍ରାହ୍ମଣେ କଲେ ଅପରାଧ, ଶୀଘ୍ର ପୂଜିବ ତାଙ୍କ ପାଦ। ଏ ଭିତର ତାତ୍ପର୍ଯ୍ୟଟା କାଣା?
କାଣା?
ଚେଷ୍ଟା କର।
ଆର୍ କାକା, ଟିକେ ଶୁଣ କହିଥା। ହଁ ତ ମୁଇଁ ଆଲାପଟା ତୁଇ କହିକେ ଆର୍ ତୋତେ ଶ୍ଲୋକ ଯେତେବେଳେ ବଜାବୁ, ଟିକେ ଆଠ ତାଲିରୁ ଜାଣିଯିବ ବାକ୍ୟଟା ବଜାବୁ, ଜାନେ ନାଇଁ ବୋଲ।
ହଁ। ହଁ। ଆରେ ଲାଗିଲେ ପୀରତି ରଥା, ଦିନ ରାତି ହଟ ହଟା।
ଲାଗିଲେ ପିରତି ଅଠା, ଦିନ ରାତି ହଟ ହଟା।
এটা ଜର ଆନଲାନ।
ଜର ଆନଲାନ।
ଧନକେ ଖୁଜା ଲାଗୁଛେ ରେ, ଧନକେ ନୁରା ଲାଗୁଛେ।
ଧନକେ ଖୁଜା ଲାଗୁଛେ, ଧନକେ ନୁରା ଲାଗୁଛେ।
ଏ ବିଲେ ଲା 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 ଲା। ଆରେ ମଲି, ତୋତେ ତ ଜର ଆଣୁଛେ, କାହିଁକି ଆଇଛୁ ଆର୍ ଆକେ ମିଟ ମିଟ କରୁଛୁ?
ମୋରେ ଗୋଟେ ଟିଫିନ ଗାବ ମାଛି ଗୁଟିଟା।
କାମ କିଏ?
ଟେଣାବାଟି ଗୋଟେ ଯନ୍ତ୍ର।
ହଁ।
ଆରୁ ଏଇଟା ସେଟା।
ଏ ବିଲେ, ଆରେ ମଲି କେ ମୋର ଆନୁ ଅଛି, ମଲି କେ ମୋର ଆନୁ ଅଛି, ମଲି କେ ମୋର ଆନୁ ଅଛି।
ମଲିକେ ବରାନୁ ସେ ଜର ଭମରା ଫେରି ଯାରେ, ମଲିକେ ବରାନୁ ସେ ଜର ଭମରା ଫେରି ଯାରେ।
আর ସେ ଆଗର ବଜାର ଗଲା କାହିଁ ପାଇଲୁ?
କରି ଗାଉଛି ଆଏ ବିହାରୀ। ମାଷ୍ଟର କେନ୍ତା ନାଇଁ ପଢ଼ାବା ଯେ।
ଏ ନାଇଁ ନ ହାରୁ ଆଗର ଅମୃତ ଭାଣ୍ଡ ପୁରୀ ଥିଲା, ସୁରା ଟିକା କେନା ସଦରା।
ସୁରାଟି କାଛେ ରାସ କଲା, ସୁରାଟି କାଛେ ରାସ କଲା, ସୁରାଟି କାଛେ ରାସ କଲା,
ଦି ଦିଟା ସମ୍ବଲପୁରୀ ଗାଇଲା।
ହଁ।
ମୁଇଁ ଯେତିକି ପ୍ରଶ୍ନ ପଚରାଲି, ଗୋଟେ ଉତ୍ତର ମୁଁ ଉତ୍ତର ଦଉଛେ। ତୃତୀୟ କଥା, ପ୍ରଶ୍ନ ଉତ୍ତର ଫିରେ ନାଇଁ ପାରବା। ତୃତୀୟ କଥା ହେଲା, ଯେନ୍ ଚରିତ୍ର ମୁଁ ଧରୁଛେ, ହିରଣ୍ୟାକ୍ଷ ତାର ଗର୍ଭରୁ ସନ୍ତାନ ହେବା।
ଆଚ୍ଛା।
ମୁଁ 8 ମାସ ତକ ନେଲି ନ। ସେ କେନ ନେଇକି ଥୁଇଛେ। ନାରାୟଣ ସତ୍ୟ ଯୁଗରେ, ତ୍ରେତୟାରେ, ଦ୍ୱାପର ନରସିଂହ ଅବତାର ହେଲା। ଫେର ମୋର ବିଷୟ ନିକେ ଭଟକେ ହେଲା। ଆର ଗୋଟେ ଦୁଃଖର କଥା ଆଜ୍ଞା, ଟିକେ ଘୁଚି ଦିଅ, ରହିଯା ଟିକେ, ଯେ ସତ୍ୟ ଘଟଣାଟି କହିବି।
କହ ତ।
ଯେତେବେଳେ ପ୍ରୋଗ୍ରାମ ମୁଇଁ ଇ କଲଟା ଧରିଥିଲି, ପ୍ରାୟ ମାସେ ଦେଢ଼ ମାସ ପୂର୍ବରୁ ଧରିଥିଲୁ, ବହୁତ ଦିନରୁ। କିନ୍ତୁ ଆଜ୍ଞା, ପରଦିନ ରାତିରେ ଅନଫର୍ଚୁନେଟଲି ଆଜ୍ଞା, ରୋଗ ଶୋଷ ଆମର ଜରା ବ୍ୟାଧି କେହି କାହାକେ କହି ନାଇଁ ପାରେ। ପରଦିନ ରାତିରେ ମୋର ଡାଇବେଟିସ୍ 256 ବଢିଗଲା ଆଜ୍ଞା। ମୋର ଫାଲେ ପାରାଲିସିସ୍ ଘିଚି ଦେଇଛି। ଆପଣ ଦେଖିପାରୁଥିବେ, ମୋର ପୂର୍ବର ଭିଡ଼ିଓ ମାନେ ଦେଖିବେ, ଏନ୍ତା ନାଇଁ ନ। କିନ୍ତୁ ମୁଁ ଚିନ୍ତା କଲି, ଆଜି ଯେତେବେଳେ ମୁଁ କୀର୍ତ୍ତନ ନାଚି ଆସିଛି, ଆଜି 2 ବଜେ ତକ ବି ମୋର ସିଟି ସ୍କାନ କରାହଉଥିଲା। ଆଉ ମୋର ୱାଇଫ ସାଙ୍ଗେ ମୁଁ ଝଗଡ଼ା ଲାଗଲି। ମୋର ୱାଇଫ ବୋଇଲା, ମୁଁ କୀର୍ତ୍ତନ ନାଚି ନାଇଁ ଦେଇଦିଏ। ମୁଇଁ ବୋଇଲି, ତୁଇ ଜଣେ ସିନା ଅଶାନ୍ତି ହେବୁ, କିନ୍ତୁ ଯେନ୍ ଗାଁକେ ଯିମି, ସେ ଆଜ୍ଞା ମାନେ ଆଉ ଗୋଟେ ପାର୍ଟି କିନ୍ତୁ ଖଞ୍ଜିବେ, ସାଙ୍ଗେ ସାଙ୍ଗେ ଖଞ୍ଜିକିରି ଗୋଟେ ପାର୍ଟି ଆଣିପାରିବେ ଯାଏ। ମୁଁ ଟିକେ କଷ୍ଟ ସିନା ପାଇମି, ଖରାପ ସିନା କୀର୍ତ୍ତନ ଟିକେ ହେଇପାରବା, କିନ୍ତୁ ଆଜ୍ଞା ମାନଙ୍କର ଆଗରେ ଠିଆ ତ ହେଇପାରମି। ସେ ଚେଷ୍ଟାରେ ଆଜ୍ଞା ମୁଇଁ ଆସିଲି। ଇ ଭବନକେ ମୁଇଁ ଯେତେବେଳେ ଯାଇଥିଲି ଦ୍ୱାର କରବାର ଲାଗି, ସେତିକି ବାବୁକେ ଭେଟଲି। ବାବୁକେ ବୋଇଲି, ବାବୁରେ, ମୋର ଟିକେ ମୁହଁଟା ଘିଚି ଦେଇଛେ ଆର୍ ଆଖିଟା ବନ୍ଦ ନାଇଁ ହେବା, ପାରାଲିସିସ୍ ହେଇଯାଇଛି। ତେଣୁକରି ଯଦି ବି ତୁ ମାର୍କ କରବୁ, ତୁଇ ନାଇଁ କହିବୁ ପେଣ୍ଡାଲ ଉପରେ, କାହିଁ ଥିଲେ ହୁଏତ ଆଜ୍ଞା ମାନଙ୍କର ମନକେ ଦୁଃଖ ଲାଗବା। ହେଲେ କେଡ଼େ କମିନା ଲୋକ ଯେ ପେଣ୍ଡାଲ ଉପରେ ବୋଲି ବୁଝଉଛି। କିଛି ନୁହେଁ ଆଜ୍ଞା, ରୋଗ ବ୍ୟାଧି କାହାକେ କେତେବେଳେ ହେବା କେହି କହି ନାଇଁ ପାରେ। ଏଥିର୍ଲାଗି ଆମେ କୌଶଳ, ଆମେ ହଉଛୁ ପଶ୍ଚିମ ଓଡ଼ିଶାର ଲୋକ, ଇ କଟକେକୁ ନିକଲ ବୋଲୁଛନ୍। କୋଶଲ ରାଜ୍ୟ ବୋଲେ, କୋଶଲ ରାଜ୍ୟ ବୋଲେ, ତୋ ଗାଁରେ ଅଛି, ତୋ ମା ବାବା ହଉଛନ୍ କଟକିଆ। କଟକିଆ ପୁଅ ଆମର ଦେଶ ଛାଡ଼ି ବୋଲା। କଟକିଆ ପୂର୍ବ ଓଡ଼ିଶା ଲୋକ କେବେ ବି ପଶ୍ଚିମ ଓଡ଼ିଶା ଆଜ୍ଞା ସପୋର୍ଟ ନାଇଁ କର। ଆର୍ କଟକିଆ ଲୋକ ଯେତେ ହେଲେ ବି ଚଠା, ଚଠାରେ ଜାତି ତୋର, ଚଠା ହରେ ମାନ ତୋର। ଫେର ବି ଭାଇ, ତୋର ଉପରେ ମୁଁ ଅଶାନ୍ତି ନାଇଁ ନ, ତୋର ଉପରେ ମୋର ଦୁଃଖ ନାଇଁ ନ। ତୁଇ ଯଦି 15 ଖନା ତ ଖଟାବୁ, ମୁଇଁ ତୋତେ 5 ଖନା ବି ଘାଟି ନେମି। ବିଲକୁଲ ନାଇଁ, ତୁଇ କାହିଁ ଆଶେପାଶେ ବି ନା ଆସିପାରୁ। ଜଣେ ରୋଗ ବ୍ୟାଧିକେ ଅପଜ୍ଞାନ କରବାଟା କିଛି ଚେଷ୍ଟା କରୁଛେ କୀର୍ତ୍ତନ କରବାର ଲାଗି।
ଶାସ୍ତ୍ର
କହ, ଖାଲି ଗୁଞ୍ଜଉଛେ।
ନାଇଁ ଇଦି ବଡ଼ ଡବଲ ହିରୋ ବଡ଼େ ଭାଇ। ହବ ଇଦି ହିରୋ ବାସି।
ଏ ଶିବ ହବ, ତୁଇ କହୁଛୁ କଥା ଶୁଣିଏ ତ ତୋର ଲାଗି ମୁଁ ଦେଖି। ଏ ମୋର ଗରଖା ବୋହୁ ଗୋ କା ଚଲନ, ଏ ମୋର ଗରଖା ବୋହୁ ଗୋ କା ଚଲନ। ଷ୍ଟାଇଲ ମାନେ ବାବୁ ରେ, ବାବୁ ଷ୍ଟାଇଲ ମାନେ।
ଡେଗୁଛେ ଖାଲି।
ହଁ, ଖାଲି ଡେଗୁଛେ।
କାଣା କହୁଛୁ ତୁଇ?
ଇ ଭକୁଆ ବୋଲୁଛେ, ଏବାର କେନ୍ତା କଥା କହୁଛେ। ମୋର୍ ନାଁ ନରେନ୍ଦ୍ର, ମୁଇଁ ନରମାନଙ୍କର ଇନ୍ଦ୍ର। ବୋଲେ ନରମାନଙ୍କର ମୁଇଁ ଇନ୍ଦ୍ର ଭାବ କେନ୍ତା ଲୋକ, ମୋର୍ ନାଁ ନରେନ୍ଦ୍ର। ଥରେ ଗଲା, ମୋର୍ ନାଁ ବାବଲୁ, ପହଲା ଅକ୍ଷର ବା। ତୋର ଲୋକେ ହେନ୍ତା ଇନ୍ଦ୍ର ମାନେ ମତେ ବା ବୋଲସନ୍। ଏଇ ମୋର୍ ନାଁ ହଉଛି ବାବଲୁ, ପହଲା ବା ବୋଲବୁ ମତେ। ପଛେ ପହଲା ବେର ବୋଲୁଛେ ଶିବ ତମର ହିରୋ, ବୋଲେ ପାର୍ବତୀ ତମର ହିରୋଇନ ନା, ବୁଝିଲ? ଦେଖ, ଲଗ୍ନ ଠିଆ କର, ହେଙ୍ଗା ହଁ କର୍ମା।
ହଁ କହୁଛୁ ସ୍ୱାଭାବିକ ତୁଇ।
ହଁ।
କଥା କହୁଛୁ କେତେ କଥା, ମାରୁଛୁ କେତେ ବାପା। କଥା କହୁଛୁ କେତେ କଥା, ମାରୁଛୁ କେତେ ବାପା। ନାଇଁ ଜାଣିବାର, ନାଇଁ ଜାଣିବାର ବତେଇ ଦେମି, କହ ମତେ ଥରେ ତୁଇ ଗୁରୁ ବାପା।
ଗୁରୁ ବାପା।
ହଁ, ଯେନ୍ କଥା କହିବୁ କବିର ପ୍ରମାଣ ଥାଉ। କେନ୍ କବିର ପ୍ରମାଣ ତୋରଟା ଅଛି?
ଘର ଚାରିଆଡ଼େ ବଡ଼ ଦେବତା। ଏ ଇ ଆଜ୍ଞା ଆପଣ ଥିଲେ କାହିଁ?
ହଁ।
ଇ ଆଜ୍ଞାକୁ କହିଲି, ଇଆ ଥିଲେ ନା ଅଲଗା ଥିଲେ? ହଁ, ବସିକିରି ମାରୁଥିଲେ ଲୋକ ବୋଇଲି ଯେ ହେଲେ ବି ଲୋକ ମାରିଲେ।
କୀର୍ତ୍ତନ ପିଲା ଭିତରେ ବସିଥିଲେ ଟିକେ ଆମକୁ ହକାର ଲାଗ୍ସି ଆଜ୍ଞା, ନାଇଁ ଲାଗେ? ଲୋକ ମାରବେ ଯଦି ପିଲା ଭିତରେ ବସିଥିଲେ କହିନେଲି ପଦେ ସେ ଲଢୁଛେ ଭକୁଆ। ହଁ ଆଜ୍ଞା, ହଁ, ବଢିଆ ବୁଝଉଛେ ଆଜ୍ଞା। ସେ ମୋର ଯେତିକି ଗୀତ ଗାଉଛେ ସବୁ ଶାସ୍ତ୍ର ପୁରାଣରୁ ପ୍ରମାଣ ଥିବା। କଥା ନାଇଁ ବହୁ ଚାଲିର ଜାଣଇଲ। ଏ ବର୍ଖା ବହୁ ମୋର କାଁ ଚଲନ? ବର୍ଖା ବହୁ କେନ୍ଟା?
କେନ୍ଟା?
ଇଏ ନିଶ୍ୱାସ ପ୍ରଶ୍ୱାସ ବହୁଛେ। ଭିକାରୀ ବଲ୍ଲଭ ଲେଖିଲେ, ଏ ବହୁ ଚାଲି ନ ଜାଣିଲ ବାଦ ବଢୁଥାଏ। ବହୁତ ଯେ ଏ ମୋର ବର୍ଖା ବହୁ କାଁ ଚଲନ? ଘର ଚାରିଆଡ଼େ ପହରା ଦଉଛ, ପବନ କେନ ନାଇଁ ମତେ କହ। ସବୁଆଡ଼େ ବୁଲୁଛେ। ତୁଇ ନେଲେ ବି ମନା ନାଇଁ କରବାର, ମୁଁ ନେଲେ ବି ମନା ନାଇଁ କରବାର, କେଉଁ ନେଲେ ବି ମନା ନାଇଁ କରବାର। ତ ଭଗବାନ କାଁ ବୁଝେ? ଆରେ ପର ପୁରୁଷକୁ କରୁଛ ମନ କାଁ ଚଲନ? ଛାଡ଼ିଲେ ଇ କାଣା ପାଗଲ ପୁଗଲି ହେଇଗଲାନ। ଗୋଟେ ଗୀତ ଗାଉଥିଲା, ଲୋକେ ଦେଖି ହସିବେ ଭାଇ, ଯାହା ଦେଖୁଥାଇ ନୟନ ଦୁଇ। ସେ ଗୀତରେ କାଣା ବାନ୍ଧିଛେ ଯେ ଜଣେ ଲୋକ ପର ଘୁଷୁରୀଟାକେ ଗୁଡ଼ କଦଳୀ ସିଙ୍ଗଡ଼ା କେତେ ଜିନିଷ ଖୁଆଲା ଯେ ସେ ପଛେ ଜାଣିଲା ଯେ ଏଇଟା କେନ ଗା ହେବା ବାଲା। ତ ତୁଇ ଯଦି ଘୁଷୁରୀଟାକେ ଗା ହେବା ବୋଲି ସିଙ୍ଗଡ଼ା କଦଳୀ ଗୁଡ଼ ଖୁଆଉଛୁ, ଆରେ କଟକିଆ, ତୋର ଲେଖାରେ ମୁରୁଖ ଅଛନ୍ ଦୁନିଆ ଥି।
ଅଳଙ୍କାର ଲାଗବା ନାଇଁ ଚାଲବା ଖାଲି।
ସୁନ୍ଦର ସିଂ କୁକୁର ଯେ ପର୍ବତେ ଚଢିଲା, ସେଠି ବସି ପାଉଡର ମାଖିଲା, ସେ କେବେ ହେବ କି ସିଂହ? ଆରେ ଭକୁଆ, କୁକୁରଟେ ସିଂହ ବାଇ ତୁଇ ଆଣିକି ବାନ୍ଧିଛୁ ଟିକେ ଆର୍ କେଲା ଖୁଉଛୁ। କଟକିଆ, ଓ କଟକିଆ, ତୁଇ ପଲା ଆମର ଦେଶୁ, ତୁଇ କଳଙ୍କ। ପଶ୍ଚିମ ଓଡ଼ିଶା ଲୋକ ଭୁକେ ଭୁକେ ମରିଯିବେ, କଟକିଆ ଲୋକକେ କେବେ ପସନ୍ଦ ନାଇଁ କର, ସୋର କରିଦେବୁ। ଭକୁଆ ମନ ଭଲ ଲାଗ୍ସି, ଅଯଥା ଗଜର ବେଲେ ହଉଛୁ ତୁଇ।
ଇ ପଠଉଛୁ ମହାକାଳ ହଉଛି।
ହେ
କାଁ ବାଦ୍ୟ ତୁଇ ବଜଉଛୁ?
ହଁ।
ତା ବାଦ୍ୟ ବଜଉଛେ, କେନ୍ତା କେନ୍ତା ଲାଗୁଛେ ଶୁଭୁ ନା କହୁଛେ। ତୁଇ ପରା ହେତ୍କି ଦିନୁ ବାହାର ହେଲୁ, ତୁଇ ଏରକି ବଡ଼ ସଭା ଦି ଗୌରବ ବଡ଼ବାଟା କେନ୍ତା କଥା?
ହଁ। କେନ୍ତା କଥା?
ଆସ ଜୀବନ କେନ୍ତା କଥା?
ହଁ।
ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ।
ଅଧମ।
ଯଦି ଯେନ୍ଟା ଜାନିଛୁ, କେନ୍ କବି ଲେଖା ଟିକେ କହିବୁ ତ, କେନ୍ କଥା ମାନେ ଯେନ୍ଟା କୁହାବୁ ଦେଖମା।
ଏବେ ଆଜ୍ଞା ଯାହା ହେଲା ହେଲା, ବର୍ତ୍ତମାନ ଶାସ୍ତ୍ରକେ ଆସବା।
ଆଚ୍ଛା।
ଯେ ଷ୍ଟୋରି ମୁଁ ଧରୁଥିଲି ତାର ମୋର ଭିତରେ ଫରକଟା କାଣା ଆପଣ ଦେଖିବେ। ଆଉ ଏକ କଥା ମୋର କିଏ ଗାସି ବୁଝି ଯାଇ ଛୁଟି ନାନା ମୋର ଗଲା ବାଚା ହଉଥିବା ହବ କୁମୁଦିନୀ ଫୁଟିଲ, କୁମୁଦିନୀ ପଟେଲ ଛୁଟି ନାନା କେନ୍ତା କରବା?
ଛୁଟି ନାନା।
ବାଡ଼ି ଧରିଥିବା। ଆରେ ରହିଯା ରେ, ଆଉ ଏକ କଥା ମୋର ପଡ଼ିଯାଏ ପଡ଼ିଯାଏ। ରହିଯାଅ, ରହିଯାଅ ଆଜ୍ଞା। କଥା କେନ ରହିଛେ? ଆମେ ବିଶ୍ୱ କେନ ଛାଡ଼ିଛୁ ଯେ ହିରଣ୍ୟକଶ୍ୟପ ଏବଂ ତାଙ୍କର ପତ୍ନୀ କୟାଧୁ, ଇ ଦୁହିଁଙ୍କ ଗର୍ଭରୁ ପ୍ରହ୍ଲାଦ ଭଳିଆ ଗୋଟିଏ ସୁସନ୍ତାନ ଜାତ ହେଲା କିପରି? ତମେ କହୁଛ ଏଇଟା କାହିଁକି ହେଲା ଆଜ୍ଞା? ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ଜଗନ୍ନାଥ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ ଭାଗବତରେ, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ, ଯାହାର ପୂର୍ବ ଭାଗ୍ୟ ଥାଇ ବୈରାଗୀ ହୋଇ। ହେଲେ ତୋର ପୂର୍ବ ଭାଗ୍ୟ କାଣା ଥିଲା? କିଛି ନାଇଁ ଥାଇ। ହେଲେ ହେଇଛେ କାଣା? ଯେତେବେଳେ ଆଜ୍ଞା ହିରଣ୍ୟକଶ୍ୟପ ତପସ୍ୟା କରବାର ଲାଗି ଯାଇଛେ ଆଉ ନାରାୟଣଙ୍କର ନାମକୁ ଜପବାର ଲାଗି ମନା କରୁଛେ, ଇଏ କାହାକୁ ଜପୁଛେ? ନମ ଶିବାୟ, ନମ ଶିବାୟ। ସେନା ଗୋଟେ ଚଢେଇଟେ ବସିଛେ ଆର୍ ଚଢେଇ କାଣା ବୋଲୁଛେ? ନମ ବାସୁଦେବାୟ, ନମ ବାସୁଦେବାୟ।
ଭଗବତେ ବାସୁଦେବ।
ବୋଲେ ସେ ଆବାଜ ଯେତେବେଳେ ସେ ଶୁଣି ପକେଇଛେ, ହିରଣ୍ୟକଶ୍ୟପ କାଣା କରୁଛେ? ଚଞ୍ଚଳ ଧାଇନ ତ ଘରକୁ ଆସିଲା। ଆଜ୍ଞା, ଯେତେବେଳେ ତପସ୍ୟା କରୁଛେ, ମହାଦେବ ବୋଲୁଛେ, ସେନ ବୋଲୁଛେ ନମଃ ଶିବାୟ, ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ
ବିଷ୍ଣୁଙ୍କର ନାଁ ଯେ ପସନ୍ଦ ନାଇଁ କର, ଘରକେ ବୋଲେ ହେଲା।
ଆଚ୍ଛା।
ତାର ପତ୍ନୀ ପଚାରିଲେ, କାଁ ହେଲା ତମେ ବୋଲେ ହେଲ, ତମେ ତପସ୍ୟା କରି ଯାଇଥିଲ, କାଁ ହେଲା ବୋଲେ ହେଲ?
କାଁ ବୋଇଲା? ଯାଇଥିଲ?
ନାଇଁ, ଗୋଟେ ବିଚିତ୍ର କଥା ହେଲା। ଏନ ମା ଡକ୍ଟର ମାୟାଧର ମାନସିଂ ମଧ୍ୟ ଲେଖିଛ ଯେ ପତିକୁ ଯୁବତୀକୁ ନ କହିବୁ ସତ, ନୃପତିକୁ ନ କହିବୁ ମିଛ, ଗୁରୁ ଆଗରେ ଗର୍ବ ନ କରିବୁ, ପଛରେ କାହାର ମିତ ନ ବୋଲିବୁ। ଏଟା ଗାଇଲେ ସମୟ ଯିବା, ତାହେଲେ ଅଳଙ୍କାର ମାନେ ଏଇଟା ତ ସତ କଥା ନାଇଁ କହିବୁ ନିଜ ସ୍ତ୍ରୀକେ କେବେ।
ନିଜ ସ୍ତ୍ରୀକେ।
ଯୁବତୀ କାଣା କଲା, ସେ ହିରଣ୍ୟକଶ୍ୟପ ଲୁକେଇ ଦେଲା।
ଆଚ୍ଛା।
ଝିଅର ବର ରଜାର କର ନାଇଁ ରଖବୁ ବାକି, ସବୁ କଥା ନାଇଁ କହିବୁ, ରଖିଥିବୁ ଢାପି ବେଲେ। ଝିଅର ବର ବୋଲେ କାଣା? ଝି ଯଦି ବିହା କରବୁ, ଯେନ୍ଟା ଜାନିଛ ତୁ ପାରବୁ ଦେଇ ନେବୁ, ବାକି ଏ ବାବୁ ପଇସା ହେଲେ ବୁଲେଟଟା ଯଦି ଦେବି ବଏଲୁ ବେଲେ ସେ ତୋର ଝି ଯାର ସାବେ ରଖି ନାଇଁ ଦିଏ। ରଜାର କର ଯଦି ଚାଷ କରୁଥିବୁ, ମାଲଗୁଜାରି ବୁଝେଇ ନଉଥିବୁ ଇନକମ ଟ୍ୟାକ୍ସ, ତାହେଲେ କେତେବେଳେ ଖୁଣ୍ଟି ଗଲେ ଠିକ ନାଇଁ ନହେଲେ।
ଆଚ୍ଛା।
ସବୁ କଥା ନାଇଁ କହିବୁ, ରଖିଥିବୁ ଢାପି। ନିଜ ସ୍ତ୍ରୀକେ ସବୁବେଳେ ସବୁ କଥା ନାଇଁ କହିବୁ। ହିରଣ୍ୟକଶ୍ୟପ ଆଜ୍ଞା ସେଇଭଳି ଭାବରେ ସେ ଗୁପ୍ତ କରି ରଖିଲା। ହେଲେ ଯୁବତୀ ମାନଙ୍କର ପାଖେ ଗୋଟେ ଅସ୍ତ୍ର ଅଛି। ନିଜର ପୁରୁଷ ଯେତେ ବି କପଟିଆ ହେଇଥାଉ, ଚାରିଟା ଜାଗାରୁ ଆଜ୍ଞା ସତ୍ କଥା ବାଛି ଦେସ। ଚାରିଟା ଜାଗାରୁ କେନ୍ କେନ୍ ଜାଗା? ଶିବ ଯେତେ ଭଜନ କାଳେ କରୁଥିବ କ୍ରୀଡ଼ା ସମୟ, ଶିବ ଯେତେ ଭୋଜନ କାଳେ କରୁଥିବ କ୍ରୀଡ଼ା ସମୟ। ଆଜ୍ଞା ଭୋଜନ କଲା ବେଲେ ନିଜ ସ୍ୱାମୀ ଖାଇବାକେ ଦେଇଦେବେ, ଦେଖିବେ ଆଉ ଖାଉଥିବା ନିଜ ସ୍ୱାମୀ ଯେ ସବ୍ କଥା ପଚରାବେ। ହେତ୍କି ବେଲେ ଖାଇଲା ବେଲକେ ନିଜ ସ୍ୱାମୀ ଆଜ୍ଞା ମିଛ କହି ନାଇଁ ପାରେ। ଦ୍ୱିତୀୟ କଥା, ଯେତେବେଳେ
ହଁ।
କ୍ରୀଡ଼ା କରିବେ, ପ୍ରୀତିରଙ୍ଗ ଯେତେବେଳେ ହେବା ସ୍ୱାମୀ ଏବଂ ସ୍ତ୍ରୀଙ୍କର, ସେତେବେଳେ ସତ୍ କଥା ପଚରାବେ ଆଉ ପୁରୁଷ ମାନେ ସତ୍ କହସନ୍।
ଆଚ୍ଛା।
ଆଉ କେତେବେଳେ ଦେବ ଯଜ୍ଞ ପୂଜା ବିଧିରେ ବସିଥିବା ସମୟରେ ପଚରାଲେ ଆଜ୍ଞା ସତ୍ କଥା କହସନ୍। ଆଉ ଗୋଟେ କେନ କହସନ୍ ତାକେ ରହିଲା। ଚାରିଟା ଜାଗାରୁ ସତ୍ କହସନ୍, ତ ଗୋଟେ ଜାଗା ଗୋଟେ ଛାଡ଼ି ଦେଇଯାଏ। ତ ଆଜ୍ଞା କ୍ରୀଡ଼ା କରୁଥିବା ସମୟରେ ପଚରାଲେ ଯେ ହେ ପତିଦେବତା, ତମେ ଯାଇଥିଲ, ସେ ଚଢେଇଟା କାଣା ବୋଇଲା, ତମେ ନାଇଁ ତପସ୍ୟା କରିପାରିଲ, ମତେ ତ ନାଇଁ କହିଲ। ଏଇଟା କ୍ରୀଡ଼ା ଚାଲିଛି ଆଜ୍ଞା, ରଙ୍ଗ ଗୁଣ କୀର୍ତ୍ତି ଚାଲିଛି କ୍ରୀଡ଼ା ସମୟରେ ଯେ ନାଇଁ ନମୋ ଭଗବତେ ବାସୁଦେବାୟ ବୋଇଲା। হ্যাঁ, ଓହୋ, ବୋଲେ ତମେ କାଁ ବୋଇଲ? ମୁଇଁ ହର ହର ମହାଦେବ ବୋଇଲି। ବୋଲେ ସେ କାଁ ବୋଇଲା?
ଭଗବତେ ବାସୁଦେବାୟ।
ଫେର ତମେ କାଁ ବୋଇଲ?
ଓಂ ନମଃ ଶିବାୟ।
ନମଃ ଶିବାୟ। ଜୟ କୁଶଳ କଟିଆକୁ ବୋଲ, କଟିଆ ବୋଲ, କଟିଆ ତୁ ରାଜ କରବି ବୋଲଛୁ। ଆରେ ଶୁନ ଶୁନ ରେ ବୁଢା ରାବଣ, ଶୁନ କହୁଛା ତତେ, ସମୟ ଥିଲା ଧରେଇଥିଲୁ ଶରଣ ମନ ଯେତେ, ତତେ ଭଟମି ବୋଲି କେବେ ମୁଁ କରିଥିଲି ଭାବନା, ମାରମି ସିଧା ହବୁ ସିଧା ଭାଙ୍ଗିଯିବ ତୋର ଛୁଟନା। ହଁ।
ଯେନ୍ ଜାଗାରେ ପ୍ରୋଗ୍ରାମ କଲେ ବି ହେନ୍ତା ଯେ କୌଶଳ ଟିକେ କହୁଥିବ।
ଜୟ କୋଶଲ, ଜୟ ହୋ। ଥାବେ ଥାବେ ଥିବ, ଆମର ଖାଉଛ ଆମର ପିଉଛ, ଥାବେ ଥାବେ ଥିବ ବୋଲେ କାଣା ନାଇଁ ଭଲ ନୁହେଁ ସେ। ମୁଁ ଏତିକି ବେଲେ ନାଇଁ କହିବି। ହଉ ଆଜ୍ଞା, ପବ୍ଲିକଟା ରସ ଭଙ୍ଗ ନାଇଁ ହେବା କଥା। ତ ଆଜ୍ଞା ତମେ କାଁ ବୋଲୁଥିଲ? ମୁଁ ହର ହର ମହାଦେବ ବୋଲି ଯାଏ। ସେ କାଁ ବୋଲୁଥିଲା?
ଓಂ ନମୋ ଭଗବତେ ବାସୁଦେବାୟ।
ଆଜ୍ଞା ଯେତେବେଳେ ନମୋ ଭଗବତେ ବାସୁଦେବ ଉଚ୍ଚାରଣ କରିଦେଲା, ଏଇ ସମୟରେ ଯିବାନା ତ ବ୍ରହ୍ମଚରିତ ହେଲା ତେବେ ଯାଇ। ଯେତେବେଳେ ନମୋ ଭଗବତେ ବାସୁଦେବାୟ ବୋଲି ସେତେବେଳେ ବ୍ରହ୍ମଟା ଆଜ୍ଞା କ୍ଷରିତ ହେଇଯାଇଛି ଏବଂ ରେତ ସଙ୍ଗରେ ବୃତ୍ତି ହେଇକି ଆଜ୍ଞା ମିଶି ଯାଇଛି। ଏ ଜନ୍ମରୁ ଆସିଲେ ଆଜ୍ଞା କିଏ? ନାରାୟଣଙ୍କ ଅଂଶରେ ସେଇ ପ୍ରହ୍ଲାଦ ଜନ୍ମ ହେଲା। କେମିତିକିରି ସିନା ଆସି ଆଜ୍ଞା ଷ୍ଟୋରିଟା କେମିତିକିରି ନାରାୟଣ ଜନ୍ମ ହେଲେ, ପ୍ରହ୍ଲାଦ ଜନ୍ମ ହେଲା। ସେ ପ୍ରହ୍ଲାଦ ଦେଖିଲା ଯେତେବେଳେ ଜନ୍ମ ହେଇଛି, ଧୀରେ ଧୀରେ ଶୁକ୍ଳ ପକ୍ଷ ବଢି ଚାଲିଛି। ତାପରେ ସେ ଅନେକ ସବୁବେଳେ ନାରାୟଣ ନାରାୟଣ। ଏହି ସ୍ତମ୍ଭ ଦେଲେ ଗମନ, ଏହି ସ୍ତମ୍ଭ ନାରାୟଣ। ଯେଇ ସ୍ତମ୍ଭ ଦେଲେ ସେ ସେଭଳିଆ କଲା, ଅନେକ ଅତ୍ୟାଚାର କଲା। ଏଟା ଗାଡ଼ି ବସିଲେ କେତେ ଭିତରେ ଯିବା, ପାହାଡ଼ ଉପରୁ ଫିକିଦେଲା, କେତେ ପ୍ରକାର ଦୁଃଖ ଦେଲା, ବୁଡ଼େଇ ଦେଲା। ତାପରେ ଶେଷରେ କଲା କଣ? ଯେ କି ଆମର ହୋଲିକା, ସେ ଗୋଟେ ବର ପାଇଥିଲା। ଇନେ ଷ୍ଟପିକ ରହିছে, ହୋଲିକା ଅଗ୍ନିରେ ନାଇଁ ବୁଡ଼େ। ହେଲେ ପ୍ରହ୍ଲାଦ କି ଧରିକିରି କହେସନ୍ ଯେ ତୁ ଅଗ୍ନିରେ ବସ, ଇଏ ପୁଡ଼ିଯିବ, ତୁଇ ନାଇଁ ପୁଡ଼ୁ। ହୋଲିକା ପୂର୍ବ ଜନ୍ମ କିଏ? କେଉଁ ବର ପାଇଥିଲା? କିଏ ବର ଦେଇଥିଲା? ଅଗ୍ନିରେ ଜଳିବ ନାହିଁ। ସରିଲା। ଏନ୍ତା ଦେଖମା, ଛିଡ଼ା ହବୁ, ତବି ଫେର ଦେଖମା। ତୁମର ଗୋଟେ ଗୋଟେ ଫ୍ଲୋରରେ ଦୁଇ ଦୁଇଟା ସମ୍ବଲପୁରୀ ଗାଉଛୁ, ବସ୍ 4 ନମ୍ବର ଫ୍ଲୋର ଗୋଟେ ସମ୍ବଲପୁରୀ ଗାଇଛ।
ଆଚ୍ଛା।
ତୁଇ ହଉଛି ଗୋଟେ ସମ୍ବଲପୁରୀ ଫିଲ୍ମ ବାହାର, ରାମପଣ୍ଡାଲ ବାହାର।
ତୁମମାନଙ୍କୁ ଗେଜେ ଗେଜେ ଖୁବ ଏତ୍କି ବେଲ ଦେଖବ ତୁମେ।
ଇ ଯଦି କଟକିଆ ଲୋକ ଯଦି ଭଲ ହେଇଥିତା ଆଜ୍ଞା, କୃଷ୍ଣ କରତି କଲ୍ୟାଣମ ଦୁର୍ଗତି ନାଶି।
ଆଶୀର୍ବାଦ।
ବୃଥାଜନ କୁମାର ଚିରଞ୍ଜୀବୀ। ପ୍ରତ୍ୟେକ ଶିଶୁର କଲ୍ୟାଣ ହଉ, ଚପଥରେ ପୁଷ୍ପବୃଷ୍ଟି ହଉ, ଉଚିତ ସମୟରେ ଉଚିତ ପାତ୍ରୀ ଏବଂ ଉଚିତ ପାତ୍ର ମିଳୁ, ଭକ୍ତମାନଙ୍କର କଲ୍ୟାଣ ହଉ, ହୃଦୟରେ ଭକ୍ତି ଜାଗ୍ରତ ହଉ। ବଡ଼ ଆନନ୍ଦ କହି ମତେ ଗୋଟେ ପ୍ରଶ୍ନ ଦେଇଛି ଆଜ୍ଞା। ଶାସ୍ତ୍ର କହିଲାଣି ବୋଲେ ଆତ୍ମା ଯେ ରହିଲା ନିଜ ଉପରେ ପଡ଼ିଲା ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଫେର ରହିଲା ବ୍ରାହ୍ମଣ ଯଦି କରେ ଦୋଷ, ତାହାର ଆସନ ସେ ଭଗବାନ। ଯଦି ଦୋଷ କରିବା ବୋଲେ ବ୍ରାହ୍ମଣ ତାକେ ତାମାନେ ସେବା କରିବ, ନାଇଁ ଧରବ। କିନ୍ତୁ ନିଜ ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଭଗବତୀ ଭାଗବତ ନାଇଁ ପଢି ତୁଇ ଶୁଣି ନେଇଛୁ, କେନ ଶୁଣିଛୁ? କୃଷ୍ଣା ଭାଟିନ ଉପର ପଦ ମାନେ କାଣା କହିଛେ? ପଞ୍ଚ ଇନ୍ଦ୍ରିୟ ଯେ ମନ ତହିଁ ରହେ, ମନ ତହିଁ ରହେ। ପଞ୍ଚ ଇନ୍ଦ୍ରିୟ ମନ ତହିଁ ରହେ, ମନ ତହିଁ ରହେ।
ଆଜ୍ଞା, ଯେନ୍ ହରି ବୋଲ ବୋଲୁଛନ୍, ଆପଣମାନେ ହରି ବୋଲ ଯେନ୍ ବୋଲୁଛନ୍, ହରି ବୋଲର ତାର ଏଇଟା କାଣା?
ହଁ, ହଁ,
ବୋଲେ ଆପଣ ଯେନ୍ କହୁଛନ୍ ହରି, ହରି ବୋଲ ଯେନ୍ ସଂସାରଟା କହୁଛନ୍, ସେଟା
ହଁ, ଏଇଟା ହଉଛି ଗୋଟେ ପ୍ରଚାର କଳା। ହରି ବୋଲ ବୋଲୁଛୁ ସମସ୍ତେ, ମାନେ ନିଜେ ହରି ପହଲା ବୋଲୁଛୁ। ହରିଙ୍କ ନାମ, ହରେ ନାମ, ହରେ ନାମ, ହରେ ନାମ କେବଳମ କଲୋ ନାସ୍ତେବ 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 ଗତିର ଅନ୍ୟଥା। ତାର ଅର୍ଥ କଣ ଆଜ୍ଞା? ଇଏ ମାୟା ଜଞ୍ଜାଳରେ ଆମେ ଆସିଛୁ ଜନ୍ମ ହେଇକିରି। ପ୍ରକୃତି ଏଇଟା ଗାଇନି ବେଲେ ସବୁ ଫିଲ୍ମ ବନ୍ଦ ହେଇଯିବା ଯେ ମଣିଷ ଜନ୍ମ ଆମେ ପ୍ରକୃତିରେ ନେଇଛୁ କାହିଁ ଲାଗି, ଆମେ କରୁଛୁ କାଣା, ଏଇଟା ପ୍ରକୃତିରେ ଆମର କର୍ମ କାଏଁ? गर्भ में जब था कोड़ किया था, हरदम नाम भजूंगा, हरदम नाम भजूंगा। गर्भ में जब था कोड़ किया था, गर्भ में जब था कोड़ किया था, हरदम नाम भजूंगा। काल भमर में एक भी चक्कर याद ना तेरा आया। ଯେତେବେଳେ କାଳ ଭମର କେ ଆମେ ଆଉଛୁ ଇ ପଇସା ଲୋଭରେ, ଗତ ବର୍ଷ ବା ତା ପୂର୍ବ ବର୍ଷ ଟର୍କି ଟୋଲାକେ ଆପଣ ଆଣିଥିଲେ, 14 ବା 12 ବା 13,000 ପଠେଇଥିଲେ। ସେ କାଣା କରିଥିଲା? ତ ଗୋଟେ ଛୋଟିଆ ପାର୍ଟିଟେ 6000 ଧରି ଯାଇଥିଲା, ଆଉ ଦୁଇ ପାର୍ଟିର ସମାନ ରେଟ୍ ନେଇକିରି ପୁରୁଣା ଖାପି ଯାଇଥିଲା। ମୁଇଁ ନାଇଁ ଜାନି, ଆପଣ ଗାଁ ଲୋକ ମତେ କହିଲେ ଇନ ଯେନ୍ଟା ମୁଇଁ ସେଟା ନାଇଁ, କଟିଆ ଲୋକ ବୋଲେ ବୁଝିଲେ କି? ବୋଲେ ଏଇଟା ହଉଛି ଧନ। କୌଡ଼ି କୌଡ଼ି ମାୟା ଯୋଡ଼ି ଯୋଡ଼ା ଲାଖ କରୋଡ଼ା, କୌଡ଼ି କୌଡ଼ି ମାୟା ଯୋଡ଼ି ଯୋଡ଼ା ଲାଖ କରୋଡ଼ା। ଏଇ ଗୁଟେ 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 ପାପ କରିକିରି କୋଡ଼ା ଯୋଡ଼ା ଲାଖ କରୋଡ଼ା କରୋଡ଼ା ପାପ ଆମେ କରୁଛୁ। ଏ ପାପର ମୁକ୍ତି ପାଇବା ପାଇଁ କେବଳ ହରି ବୋଲ। ମାନେ କଣ ବୋଲିବ? କେବଳ ହରି ନାମ କେବଳ। ହଁ, କଣ? ନିତ୍ୟ କର୍ମ କରୁଥିବୁ, ମନରୁ ସୂତ୍ର ନ ଛାଡ଼ିବୁ। ହଁ, ପଦରେ କହ କରିଏ, ମନରୁ ସୂତ୍ର ନ ଛାଡ଼ିବୁ, ସକଳ କର୍ମ କରୁଥିବୁ, ସବୁ କାମ କରୁଥିବୁ, ହରି ବୋଲ ହରି ବୋଲ, ଖାଇଦେବୁ ହରି ବୋଲ ହରି ବୋଲ।
ମନର ସୂତ୍ର
ଆଜ୍ଞା, ମୋର ଭାଷା ବୁଝାବାଟା ଏନ୍ତା, ଖାଉଥିବେ ହରି ହରି, ଗାଉଥିବେ ହରି ହରି, ଝାଡ଼ା ବସୁଥିବେ ହରି ହରି, ଶୋଇଥିବେ ହରି ହରି, ନିଦ୍ରା ଯୋଗ ନିଦ୍ରା ହରି ହରି, ପ୍ରତ୍ୟେକ ମୁହୂର୍ତ୍ତରେ ହରି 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 ହେବାରଟା, କେବଳ ହରି ହରି ହେବାରଟା, କେବଳ ହରି ହରି ହେବାରଟା, ଇଏ ହଉଛି ଆଜ୍ଞା ନାମ। ଇ କୀର୍ତ୍ତନ ନାମଟା ନାମ ନୁହେଁ, ଏଇଟା ପଇସା ଲୋଭ। ମୁଇଁ ବୁଝାଲେ ଟିକେ ପଳେଇ ଆସି ନାତେ ଆଜ୍ଞା, ଭାବୁକ ଲୋକ ଛାଡ଼ିଦେନ୍। ଏଇଟା ହଉଛି ହରି ବୋଲ। ମୁଇଁ ହରି ବୋଲୁଛେ, ଆପଣମାନେ ବି ହରି ବୋଲୁନ୍। ଏଇଟା ହଉଛି ପ୍ରଚାର କରୁଛ, ଅଲଗା କିଛି ନୁହେଁ। ଛାଡ଼ିଦିଅ। ସେ ବତେଇছে ମତେ ଯେ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ ବୋଲୁଛି। କେମିତି ଛେଦ? ଶିରଚ୍ଛେଦ ବୋଲେ କାଣା ଆଜ୍ଞା? ପିଣ୍ଡ ବ୍ରହ୍ମାଣ୍ଡ ଏକମତ ତାହା ବୁଝନ୍ତି ସୁପଣ୍ଡିତ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ତାହା ବୁଝନ୍ତି ସୁପଣ୍ଡିତ। ଇଏ ପିଣ୍ଡଟା ଅଛି, ଶିରଚ୍ଛେଦ। କେନ୍ ଶିରଟା? ଇଥିର ଗୁରୁ କିଏ? ପଞ୍ଚ ଇନ୍ଦ୍ରିୟ, ଦଶ ଇନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ ଇନ୍ଦ୍ରିୟ। ସେ ଇନ୍ଦ୍ରିୟ ମଧ୍ୟରେ ଗୁରୁ କିଏ? ଯହିଁ ଗୁରୁ ରୂପରେ ବାସ କରେ ପିଣ୍ଡ ଦେହେ। ମନଟା ହଉଛି ଗୁରୁ। ବ୍ରାହ୍ମଣ କିଏ? ଲୋକ ଯେ ବ୍ରାହ୍ମଣ ହୋଇ। ଆଜ୍ଞା, ମନଟା ହଉଛି ଗୁରୁ ଆଉ ବିବେକ ହଉଛି ବ୍ରାହ୍ମଣ। ଯଦି ନିଜ ଉପରେ ଆଜ୍ଞା ମନ আর ବିବେକ ବାଧା ସୃଷ୍ଟି କଲେ, ଭଗବାନଙ୍କର ଗୁଣଗାନ ଗାଇବା ପାଇଁ ଆଜ୍ଞା ମନା କରୁଛନ୍ତି, ବାଧା ସୃଷ୍ଟି କରୁଛନ୍ତି, ତାହେଲେ ମାନବ ବିବେକକୁ ଆଜ୍ଞା ପରିତ୍ୟାଗ କରିବ। ହେଲା ବାବୁ?
ହଁ।
ନା ହେଲା ତୋର ତ ପେଟ ତୋର ପେଟ ଗରମ ଟିକେ।
ହେଲେ ହସ୍ପିଟାଲ ବାଲାକେ ଚା ଦିଅ।
ହଁ, ଦିଅ, ପି ପି, ଦିଅ ଦିଅ ଦିଅ।
ଖାଲି କହୁଛନ୍ତି ମାନେ।
ହଁ, ନା ଇଟାକେ ମୋରଟା କେନ୍ସିର ଭଲ ନାଇଁ ଲାଗବାର। କାଁ କରି ବେଲେ କହୁନ, ଇ ପୁରା ପେଟ ଗରମ ହେଇଯାଇଛି।
ହଁ ହଁ ହଁ, କୀର୍ତ୍ତନ ଲାଗୁଛି।
ଲାଗୁଛି। ନମସ୍କାର ଆଜ୍ଞା, ଇ ଭକ୍ତି ଟିକେ ଲାଗି ଆଉଛୁ ଆଜ୍ଞା।
ଗୋଟେ କଥା ଆଜ୍ଞା, ଏଟାକେ ମହାନ ଉଡ଼ୁଆ ଲାଗୁଥିବା।
ହଁ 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 ହଁ
କେନ୍ତା କିସମେ ଯେନ୍ ବି କଥା କହିବୁ କବି ପ୍ରମାଣ ଥିବା।
ହଁ ହଁ ହଁ
ବହୁତ ଦିନଟା କେନ୍ କବି ଗୁଟେ ପ୍ରମାଣ ଦେବେ କହିବୁ, ଯେନ୍ କଥା କହିବୁ ଦେଖିକି କେନ୍ତା କିସମେ କବି ବାଣୀ ସୌରଭ ଅର୍ଜୁନ ବାଣୀ ପ୍ରମାଣ।
ହଁ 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 ହଁ
ଆସୁ।
ପେଚା ଗଡୁଆ ଭାସ୍କର ଉଦୟ ତସ୍କରକୁ ଜହ୍ନ ରାତି।
ହଁ
ପେଚା ଗଡୁଆ ଭାସ୍କର ଉଦୟ ତସ୍କରକୁ ଜହ୍ନ ରାତି।
ହଁ।
ରାଜ୍ୟ ଶାସନରେ ରାଜାକୁ ଅଡୁଆ ଥିଲେ କୂଟଚକ୍ରୀ ମନ୍ତ୍ରୀ।
ମନ୍ତ୍ରୀ
ରାଜ୍ୟ ଶାସନରେ ରାଜାକୁ ଅଡୁଆ
ଥିଲେ କୁଟମନ୍ତ୍ରୀ ଚକ୍ରୀ।
ବେଶ୍ୟା ପୁତ୍ରବତୀ ହୋଇଲେ ଅଡୁଆ ଜୀବିକା ହୋଇ ନଷ୍ଟ।
क्या बात, क्या बात!
ଶିବ ସେବାକାରୀ ଅଡୁଆ ଅଟଇ ପୋଷିଥିଲେ ଛେଳି ଗୋଷ୍ଠ।
ଖେଳ କଷ୍ଟ ନା ବୁଝିଲୁ?
ଯଦି ପେଚାକେ ଆଜ୍ଞା ଭାସ୍କର ଉଦୟ
ହଁ, ସୂର୍ଯ୍ୟ ଉଦୟ ହେଲା ବେଲେ ଅଡୁଆ।
ପେଚାକେ ଅଡୁଆ ତସ୍କରକୁ ଜହ୍ନ ରାତି।
ଅଡୁଆ।
ତସ୍କର ବଡ ହଉଛି ଆଜ୍ଞା ଚୋର।
ଚୋର ଚୋର ନିନ୍ଦନ୍ତି ଚନ୍ଦ୍ରମା।
ହଁ,
ଚୋରକେ ଭଲ ନା ଲାଗେ।
ଯିବା ଯେ ଯେ ମୁଇଁ ପଚରାଇଥିଲି କାଁ କହୁଛୁ କାଁ, ମତେ ପଚରାଇଥିଲା ଆଲାପ ଠିକ ସେ କର।
ବୁଝିବା। ହଁ। ହଁ। ଆଲାପ। ପ୍ରଣ କାଣା ଗୋଟେ?
ପ୍ରଳମ୍ବ ଆଳାପ ତିନିଟା।
ପ୍ରଣମ୍ବ। ହଁ। ହଁ।
ଆର୍ କାଣା?
ଆଉ କାଣା?
ଆର୍ ତିନିଟା ମାନେ।
ହଁ, ହେଟା ନୁହେଁ ଯେ ପ୍ରଣମ୍ୟ, ଆଲାପ, ପ୍ରବାଳ।
ହଁ
ପ୍ରବାଳ ବାଦ୍ୟ ମଧ୍ୟ କୁହାଯାଏ।
ହଁ, ବର୍ଷ ଅକ୍ଷର ପଚରାଇଲି, ପଚରାଇଲେ ହେଲା।
ଛାଡ଼ି ହଁ, ଏଟା ଆମର ଭୁଲ ହଉଛି ଚୁଜା। ହଁ, ଏ ବାବୁ, ବିଷୟଟି ଜାଣମା।
ହଁ,
ଯେତେବେଳେ ଆଜ୍ଞା ହୋଲିକାକେ ଇରମ ବିଷୟ ଛାଡ଼ିକେ ହୋଲିକାକେ କହିଛେ ଯେ ତାର କୂଳରେ ବସାବା ଏବଂ ହୋଲିକା ସେଟା ନାଇଁ ପୁଡ଼େ, କିନ୍ତୁ ହୋଲିକା ପୁଡ଼ି ଆସି କାଁ ଥିଲା କି କେଉଁ ବାର ବା କେଉଁ ଅଭିଶାପ ପାଇଁ ପଡ଼ିଯାଏ।
ଆଚ୍ଛା, ହଁ, ଆଚ୍ଛା,
କବି କିରେ ରହିଛେ ଆଜ୍ଞା।
ପୂର୍ବ ଜନ୍ମରେ
କୋଶଲ ରାଜ୍ୟ ଜୟ ହେ। ତତେ ତ ବାହଲା ଆମେ ପିଟିବ, ଯେତେବେଳେ ମାଡ଼ ହେବେ କିନି ତୋର ଘରକେ ସିଧା ଠେଲା ଧରିକି ଦୌଡ଼ିବୁ। ତୋର ନମ୍ବର ବହୁତ ରା। ହଁ, ବୁଝା ଦେଖୁଥାନ ତ ଆସୁ ତ ବାବୁ।
ଆସୁ ଆଜ୍ଞା।
ସବୁଆଡେ ଗଲାନ, ଗୋଟେ ଫେର ତାଲ ଦେଇଦେଲା ଆଉ ସମ୍ବଲପୁରୀ ଫିଲ୍ମ ଦେବେ ନାଇଁ ଯାଉ।
ହଁ, ବିଲକୁଲ।
ସଜନୀ ରେ ଆଉ
ବାଦ୍ୟରେ ଦେବି।
ନ ସଜନୀ ରେ ଆଉ।
ବିଚିତ୍ର କଥା ଅଛି। ମା କୁ ମା ନା ବୋଲେ, ବାପ କୁ ବାପ ବୋଲେ ଆଜ୍ଞା।